ନମସ୍କାର, ଜୟ ଜଗନ୍ନାଥ, good morning, welcome back to my channel. ମୋ ଚ୍ୟାନେଲ୍ ମାନେ ସିଲାସ୍ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ ଆଉ ଖୁସିରେ ଥିବେ। ଭଗବାନ କରନ୍ତୁ କି ଆପଣମାନେ ସବୁବେଳେ ଏମିତି ଭଲରେ ଆଉ ହସ ଖୁସିରେ ରୁହନ୍ତୁ। ଏତେ ରେଟ୍ରେ ଓଠ ଫାଟି ଯାଇଛି, ଭେସଲିନ୍ ମାରିଛି। ପୁଣି ଦେଖନ୍ତୁ, ଚାହା, ଗରମ ଚାହା ପିଇଦେଲି, ଏଠି ଦାଗ ହେଇଗଲା, ପୋଡ଼ିଲା ଟାଇପ୍ର ହେଇଗଲା। ସାଙ୍ଗେ ସାଙ୍ଗେ ଛାଡ଼ିକି ଆସିଲି ଗୁଡୁକୁ ସ୍କୁଲରେ। ଆଉ ବିନ୍ସ ଆଳୁ ଭଜା, ରୁଟି ଖାଇଦିଏ ଟିକେ। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି, କେମିତି ଅଛନ୍ତି କୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। କାଲି ରାତିର ରୁଟି ଥିଲା, ଯେହେତୁ କାଲି ସୋମବାର ଥିଲା, ତ ସୋମବାର ଭିଡ଼ିଓ ମୁଁ ଆକ୍ଚୁଆଲି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ହିଁ ବନେଇଥିଲି, କିନ୍ତୁ ମାନେ ଡିଲିଟ୍ ମାରିବାକୁ ପଡ଼ିଲା। ସେଥିପାଇଁ ତ ମନ ଦୁଃଖ। ହଉ ଛାଡ଼, ଯାହା ଯେତେବେଳେ ହେବାର ଥିବ ହେବ। ଆର୍ୟନ ଶୋଇଛି, ଉଠିନି। ଅଙ୍ଗନବାଡ଼ି ଆକ୍ଚୁଆଲି ଛୁଟି ଅଛି 4-5 ଦିନ, ତ ଆର୍ୟନ ଶୋଇଛି, ସୋମୁ ତ ଦୋକାନ ଯାଇଛନ୍ତି। ଆଉ ଆଜିର ଦିନଟା କେମିତି କ'ଣ ହେଉଛି ଏଇଠୁ ଷ୍ଟାର୍ଟ। ତ ଚାଲନ୍ତୁ ଦେଖିବା ଆଜି ଦିନ କେମିତି କ'ଣ ଅଛି। କେଉଁଠୁ ଆଣିଲୁ କଙ୍କଡ଼ାଟା? ତାକୁ ରସି ବାନ୍ଧିକି ଖେଳୁଛି ଆଉ। ଓ, ଏଇଠି ଲୁଚିଥିଲା। କୋଉଠୁ ଚାଲି ଚାଲି ଆଇଲା କେଜାଣି, କୋଉଠୁ ଗୋଟେ ଆସିବ। ଡରୁଛୁ କି ତୁ? ନାଇଁ, ସେ ଆସିବନି। ନାଇଁ, ସେ ତାର ବାନ୍ଧିଛି ତାକୁ, କିଛି ହବନି। ଦେଖ, ସେ ଖେଳୁଛି। ଦେଖ, ସବୁ 20 ଟଙ୍କିଆ ଜିନିଷ। ଚାଲ ଦେଖ, ସେ ତାକୁ ଧରିଛି, ଦେଖିଲୁ କେମିତି ନେଇ। ଏଟା କୋଉଠି ଥିଲା? ଓହୋ, ହେଇଠି କହିଲା, ଏଇଠି ଥିଲା ସେ କହୁଛି ବା। ତ ଏଇଠି ମୁଁ ମସଲା ଶୁଖୁଆ ଭାଜିବା ପାଇଁ ଶିଳରେ ମସଲା ନେଇଯାଇଛି। ଦେଖନ୍ତୁ, ଜିରା ଆଉ ସୋରିଷ ଆଉ ରସୁଣ, ପିଆଜ, ବାସ୍ ଏତିକି ବାଟିବି। ଆଉ କଞ୍ଚା ଲଙ୍କା ବାଟିଥାନ୍ତି ଯେ, କିନ୍ତୁ କଞ୍ଚା ଲଙ୍କା କି ଶୁଖିଲା ଲଙ୍କା, କିଛି ବି ଲଙ୍କା ବାଟିଥାନ୍ତି, ସେଟା ହାତ ଜଳିବା ନା। ଆମ ଗ୍ରାଇଣ୍ଡର ବି ଖରାପ ହେଇଯାଇଛି, ସେଥିପାଇଁ ମୁଁ ଶିଳରେ ବାଟିକି ନେଉଛି। ତ ଦେଖନ୍ତୁ, ଟିକେ ଜିରା, ସୋରିଷ ଆଉ ରସୁଣ, ପିଆଜ, ବାସ୍ ଏତିକି ନେଇଛି। ବାଟିବା ଏବେ। ଆର୍ୟନ, ଆର୍ୟନ। ତ ଫ୍ରେଣ୍ଡସ୍, ଏବେ ଗୁଗୁ ପଳେଇ ଆସିବ, କାହିଁକିନା 1:30 ହେଇଗଲାଣି। ଜଲି ଦିଦି ଯାଇଛନ୍ତି ଆଣିବା ପାଇଁ, ସାନ ଦିଦି ଯାଇଛନ୍ତି, ମୁଁ ଯାଇନି। ମୁଁ କହିଲି ତମେ ଯାଅ ହାରି ଦିଦି, ସେ ଯାଇଛନ୍ତି। କ'ଣ ବାବା ବାବା? ତ ଆମର ତ ଏତିକି ବଟା ହୁଏ ଶୁଖୁଆ ପାଇଁ। କ'ଣ କହିଲେ, ଶୁଖୁଆ ପାଇଁ ଆମର ବଟା ହୁଏ ଜିରା, ସୋରିଷ, ରସୁଣ, ପିଆଜ ବି ବହୁତ କମ୍ ଦେଲେ ଚଳିବ। ୟାର ଅଧା ବି ଦେଲେ ପିଆଜ କିଛି କଥା ନାହିଁ, ଚଳିବ। ସୋମୁ ଆକ୍ଚୁଆଲି ଫୋନ୍ କରୁଛନ୍ତି, କାହିଁକିନା ଯେଉଁ ସେଇ ଇଏ ଆଣିବେ, ବର୍ଣ୍ଣଲ ଆଣିବେ, ତ ସେଥିପାଇଁ ଫୋନ୍ କରୁଥିଲେ। କାହିଁକିନା ନ ଆଣିଲେ ବି ହେବନି, ସେ ପୁରା ଇଏ ହେଇଯାଉଛି, ଗୋଟେ ପଟେ କଲାବେଳକୁ ପ୍ରୋବ୍ଲେମ୍ ହେଉଛି ନା। ଶିଳଟା ଅଛି ବୋଲି କେତେ କାମ ଦେଉଛି କୁହନ୍ତୁ ତ। ତ ପିଆଜ ବି ବହୁତ କମ୍ ବାଟିଲେ ହେବ ଶୁଖୁଆରେ, ସେମିତି କିଛି ବେଶୀ ପିଆଜ ଦରକାର ନାହିଁ। ଧନ ପାପୁ। ହଉ ଫ୍ରେଣ୍ଡସ୍, ମୁଁ ବାଟିଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ଏଇ ଶୁଖୁଆ, ଏଇଟା ହେଉଛି ମରୁଆ ଶୁଖୁଆ, ଏଇଟାକୁ ଭାଜିବି। ଆଉ ଏଇଥିରୁ କିଛି ଯେଉଁ ଏଇଟା କ'ଣ, ଏଇଟା ଆମର କ'ଣ କୁହନ୍ତି ତ, ଖାରପାଣିଆ ନା କ'ଣ ଗୋଟେ କୁହନ୍ତି, ଏଇଥିରୁ ଅଳ୍ପ କିଛି ଭାଜିବି। ତ ଏଇଗୁଡ଼ା ତ କାତି ଅଛି ନା, ଆକୁ ଏମିତି ଏମିତି ସବୁ ଛଡ଼େଇବି, ତାକୁ ଛୋଟ ଛୋଟ କରି କାଟିବି, ତାପରେ ଯାଇକି ଧୋଇକି କେମିତି କ'ଣ ଭାଜୁଛି ଦେଖେଇଦେବି ଆଜି ଆପଣମାନଙ୍କୁ। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଶିଖେଇଲା ଭଳିଆ କିଛି ନାହିଁ କି ନୂଆ କିଛି ନାହିଁ।
ଫେର୍ ବି ମୁଁ ମୋ ଷ୍ଟାଇଲଟା ଦେଖେଇ ଦେଉଛି। ଆଉ ଗୁଡୁ ଆସିଗଲା, କାଶୁଛି। ହଁ, ଯାଉଛି ଯାଉଛି। ମୁଁ କହୁନଥିଲି, ଗୁଗୁ, କେକ୍ଟା ଖାଇଲୁ ନା? ଗୁଗୁ, କେକ୍ ଖାଇନୁ ନା? ଖାଇନଥିବ ବା ସେ। କ'ଣ ହେଲା? ଏପଟା କ'ଣ କହୁଛୁ? ଇଆଡ଼େ ଆସିଲୁ। ଲାଗିବ ଅସନା। କେତେ ଦିନ ସ୍କୁଲ ଛୁଟି?
9 ଦିନ।
ଏବେ 9 ଦିନ ପୁରା ଛୁଟି। ହଉ, ଯା ଚେଞ୍ଜ କରିଦେ। ଏଇଟା କି ଶୁଖୁଆ? ଏଇଟା ହେଉଛି ଖାରପାଣିଆ, ଏଇଟା ହେଉଛି ମରୁଆ। ଯା ବଦଳିକା। ତ ଫ୍ରେଣ୍ଡସ୍, ଏଇଟା ମୁଁ ଭଲସେ ଧୋଇକି ନେଇଗଲି ଶୁଖୁଆକୁ, ଦେଖନ୍ତୁ। ଆଉ ଯେହେତୁ ଏଇଟା ଲୁଣି ଶୁଖୁଆ, ତ ଲୁଣ ପଡ଼ିବନି ନା। ମୋର ମସଲାଟା ଆଉ ଟିକେ ବଟା ହେଇଥାନ୍ତା। ଲୁଣ, ହଳଦୀ ବାସ୍। ଏ ସରି, ଲୁଣ କହୁଛି, ଲଙ୍କାଗୁଣ୍ଡ, ହଳଦୀ, ବାସ୍, ଆଉ କିଛି ନାହିଁ। ମୋର ମସଲା କିନ୍ତୁ ଆଉ ଟିକେ ବଟା ହେଇଥାନ୍ତା। ତେଲ ଟିକେ ମୁଁ ନେଇଛି, କାହିଁକିନା ତେଲ ନ ନେଲେ ହେବନି ଭଲସେ। ତାପରେ ତାୱାଟା ମୋର ବି ବହୁତ ପୁରୁଣା ହେଇଗଲାଣି, ତ ଠିକ୍ସେ ଉଠୁନି ବେଳେବେଳେ। ଗୋଟେ ଥରେ ସବୁ ଦେଇଦେଲି, ଦୁଇଥର କରିଥିଲେ ହେଇଥାନ୍ତା, କିନ୍ତୁ ଆଉ ସମୟ ନାହିଁ। ଶୁଖୁଆ ଶୁଖୁଆ ହେଲା ମାନେ ଗ୍ୟାସ୍ ଫ୍ୟାସ୍ ସବୁ ଅସନା, ସବୁ ଅସନା। ଅଛି। ତ ଏଠି ମୋର ଟିକେ ସେ ତାକୁ ସିମ୍ କରିକି ଛାଡ଼ିଦେବି, ତାପରେ ଯାଇକି ହେଲାଠୁ ଲେଉଟେଇବି। ଆଉ ଶୁଖୁଆରେ ଏତେ ପରିଶ୍ରମ ନାହିଁ। ମୁଁ ପିଉଚ ଦେଇକି ମାଜି ଏଇ ବାଟି ଦିଏ ବେଳେବେଳେ ମସଲା, କିନ୍ତୁ ଆଜି ଭାବିଲି ଟିକେ ଶିଳରେ ବାଟିକି ଦେଇଦେବି। ଆଉ ଦେଖନ୍ତୁ। ଗୁଡୁ, ଏ ଗୁଡୁ, ଶୁଖୁଆ ଭଜା ଆଉ ଆଳୁ ସିଝା, ବାଇଗଣ ପୋଡ଼ା, କାକୁଡ଼ି, ଲେମ୍ବୁ। ଆଉ ଏଇଟା ହେଉଛି ଆର୍ୟନ ଭାତ ଡାଲି। ଗୁଡୁ ବି କହିଲା ଗରମ ଭାତ ଖାଇବ, ତ ପାଟି ଚୁପ୍। ତ ଗୁଡୁ କହିଲା ବି ସେ ପାଣି ଭାତ ଖାଇବ, ତ ତାକୁ ଗରମ ଭାତରେ ପାଣି ପୁରେଇକି ଦେଇଛି। ଆଉ ମୋର ଏଇଟା କାଲି ଭାତ, ଆଉ ଏଠି ରହିଲା ସକାଳର ବିନ୍ସ ଆଳୁ ଭଜା। ତ ଗୁଡୁକୁ ବି ଡାଲି ପସନ୍ଦ ନାହିଁ, ମୋତେ ବି ଡାଲି ପସନ୍ଦ ନାହିଁ। ତ ଶୁଖୁଆ ଆସନ୍ତୁ କିଏ ଖାଇବେ। ସୋମୁ ତ ଆସିନାହାନ୍ତି, 3ଟା ବାଜିଗଲାଣି, ତ ସେ ଆସିଲେ ଖାଇବେ, ଆମେ ଖାଇଦେବୁ ଏବେ। ଆମର ଆଜିର ଖାଇବା ହେଉଛି ଏଇଆ ବାସ୍। ଆ ଧନ, ଧନ ଆସେ, ଜଲ୍ଦି ଆସେ। ଲେମ୍ବୁଟାକୁ ଚାଟୁଛି କେମିତି ବସିକି ଦେଖୁନାହାନ୍ତି। ଆରେ ଆସୁନୁ, କ'ଣ କ'ଣ କରୁଛି ଦେଖି ଦେଖି। ଆ ଆ, ତ ଲେମ୍ବୁଟା ବି ବଢ଼ିଆ ଅଛି।
ତ ଗୁଡୁ ସନ୍ଧ୍ୟା ଦେଉଛି, ଘଣ୍ଟି ସାଉଣ୍ଡ ହେଉଛି ସେଥିପାଇଁ। ଆଉ ଏଠି ମୁଁ ଟିକେ ପକୁଡ଼ି ବନେଇବି, ସେଥିପାଇଁ ବି ତେଲ ବସେଇ ଦେଇଛି ଆଉ ଅଦା ରସୁଣ ଟିକେ ଛେଚିକି ନେଇଯାଇଛି, ମୋତେ ଭଲ ଲାଗେ। ଆଉ ଏଇଠି ମୋର କୋବି, ଫୁଲକୋବି, ଆଳୁ, ଏଇ ଯେଉଁ ପିଆଜ, ଆଉ କିଛି ନାହିଁ। ଭେସୁଙ୍ଗା ପତ୍ର ଦେବି ନା? ହଁ, ଟିକେ ଲୁଣ। ହେତିକି ଏତିକି ବଜେଇବାକୁ କହିଲେ ସେ ପୁରା ହେତିକି ବଜେଇବାକୁ କହିଲେ ସେ ପୁରା କନଷ୍ଟାଣ୍ଟ ବଜେଇବ। ମୋ ନାକ ଆହୁରି ବି ବନ୍ଦ ହେଇଗଲାଣି ଥଣ୍ଡାକୁ। ତ ସୋମୁ ବୋଧେ ଆଜି ଯିବେନି ସନ୍ଧ୍ୟାବେଳେ ଲାଗୁଛି, ଶୋଇଛନ୍ତି ତ ଯିବେନି ମୋତେ ଲାଗୁଛି ସାୟଦ। ବାବାରେ, ଥଣ୍ଡା ତ ଜୀବନ ନେଇଯାଉଛି। ଟିକେ ଲଙ୍କାଗୁଣ୍ଡ, ଲୁଣ ନେଲି, ମିକ୍ସ କରିକି ପକୁଡ଼ି ବନେଇବା। ପକୁଡ଼ି, ଫୁଲକୋବି ପକୁଡ଼ି। ମୋର ଚାହା ବି ହେଇଗଲା। କାହାକୁ ଚାହା ଆଉ ପକୁଡ଼ି ପସନ୍ଦ, ଆସନ୍ତୁ ଗରମା ଗରମ ଚାହା ସାଙ୍ଗରେ ପକୁଡ଼ି। ମୁଁ ଯାଉଛି ନେବିଆକୁ ତ ଏବେ ଖାଇବା ପାଇଁ। ଦେଖନ୍ତୁ ତ ଫ୍ରେଣ୍ଡ, ସେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଆସନ୍ତୁ, କିଏ ଗରମା ଗରମ ପକୁଡ଼ି ଖାଇବ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ, ଲଭ୍ you friends. ତ ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିଦିଅନ୍ତୁ। ତ ପୁଣି କାଲି ଗୋଟେ ସୁନ୍ଦର ସକାଳ ସହିତ ସୁନ୍ଦର ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।